ଫାଷ୍ଟ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ IRCTC ଅଛି, ଅଫିସିଆଲ ୱେବସାଇଟ୍ ଅଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣଙ୍କୁ ଆସିବ IRCTC next generation e ticket system। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଆମକୁ ଏଠି ଫ୍ରମ୍ ଟୁ ଆମକୁ କହିବ। ତ ଏଠି ଆମେ ଯେମିତି ଆମର ରେଜିଷ୍ଟ୍ରେସନ୍ ହେଇନାହିଁ, ତ ଆମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା, ତାପରେ ଟିକେଟ୍ ବୁକିଂ କରିବା। ଠିକ୍ ଅଛି। ଦେଖିପାରୁଥିବେ, ଉପରେ ଗୋଟେ ସିମ୍ବଲ୍ ଅଛି, ତିନି ଏରୋ ବଟନ୍କୁ କ୍ଲିକ୍ କରିବା। ଏଠି ଲଗ୍ଇନ୍ ଅପସନ୍ ଆସିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଯଦି ଲଗ୍ଇନ୍ ୟୁଜର୍ ନେମ୍ ପାସୱାର୍ଡ଼ ନାହିଁ, ତ ଆପଣ ଏଠି ତଳେ ଦେଖିପାରୁଥିବେ ରେଜିଷ୍ଟର ଲେଖାଯାଇଛି, ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଲା ପରେ ଆପଣଙ୍କୁ ଗୋଟେ କ୍ରିଏଟ୍ ୟୁଜର୍ ନେମ୍ ଆପଣଙ୍କୁ କହିବ। ତ ଆପଣ ଏଠି କ୍ରିଏଟ୍ ୟୁଜର୍ ନେମ୍ ଦେଇଦିଅନ୍ତୁ। ଦେଖନ୍ତୁ, ୟୁଜର୍ ନେମ୍ ଦେଲା ପରେ ଏବେ ଆମେ ପାସୱାର୍ଡ଼ ଦେଇଦେବା। ଦେଖନ୍ତୁ, ଯଦି ଆପଣଙ୍କର ୟୁଜର୍ ନେମ୍ ଏଠି ଆଭେଲେବୁଲ୍ ନାହିଁ, ତ ଆପଣ ଆଉ ଅଲଗା ବି ୟୁଜର୍ ନେମ୍ ଆପଣ ଦିଅନ୍ତୁ। ଆପଣ ଟାଇଟଲ୍ ସର୍ ନେମ୍ରେ ଦେଖନ୍ତୁ, ମୁଁ ଯେମିତି ମୋ ସର୍ ନେମ୍ରେ କୁମାର ଜି। ଦେଖନ୍ତୁ, ୟୁଜର୍ ନେମ୍ not available. ଚାଲନ୍ତୁ, ଆଉ କିଛି ଟ୍ରାଏ କରିବା। ଦେଖିପାରୁଥିବେ, ଏଠି ଆମର ଯେଉଁ ୟୁଜର୍ ନେମ୍ ରହିଛି, ସିଲେକ୍ଟ ହେଇଯାଇଛି, ଆଭେଲେବୁଲ୍ ଅଛି। ଆପଣ ଏମିତି ଟ୍ରାଏ କରନ୍ତୁ, ଯେମିତି ଆପଣ ସର୍ ନେମ୍ ହେଉ ବା ଟାଇଟଲ୍ ନେମ୍, ଯେକୌଣସି ବି ଯଦି ଆପଣଙ୍କ ନାଁରେ ଆଭେଲେବୁଲ୍ ନାହିଁ, ଅଲଗା ବି ନାଁରେ ଆପଣ ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ଆପଣ ନିଜେ କ୍ରିଏଟ୍ କରନ୍ତୁ ଏବଂ ପାସୱାର୍ଡ଼ ଆପଣଙ୍କର ସିମ୍ବଲ୍ ଏବଂ ଆପଣଙ୍କ ଲେଟର୍ କ୍ୟାପିଟାଲ୍ ଅର୍ ସ୍ମଲ୍ ଲେଟର୍ ଆପଣ ରହିବାର ଅଛି। ଠିକ୍ ଅଛି। ଚାଲନ୍ତୁ, କନଫର୍ମ ପାସୱାର୍ଡ଼ ଏବଂ ପାସୱାର୍ଡ଼ ଦେଇଦେବା। ଦେଖନ୍ତୁ, ନେକ୍ସଟରେ ଆମକୁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବ। ତ ଆମେ ଏଠି ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରିନେବା ଏବଂ ସିକ୍ୟୁରିଟି କ୍ୱେଶ୍ଚନ୍ ଏବଂ ସେ ସିକ୍ୟୁରିଟି ଆନ୍ସର୍ ଆମକୁ ମାଗିବ। ତ ସିକ୍ୟୁରିଟି କ୍ୱେଶ୍ଚନ୍ରେ ଆମେ ଦେଇଦେବା "What is your pet name?" ଠିକ୍ ଅଛି। ତ ଫେଭରେଟ୍ ପାସ୍ ଟାଇମ୍, ଆପଣ ଯେଉଁ ବି ଏଠି ସିଲେକ୍ଟ କରିବେ କ୍ୱେଶ୍ଚନ୍, ସେଇ ଅନୁସାରେ ଆପଣଙ୍କୁ ଆନ୍ସର୍ ସେଇଆ ଦେଇଦେବେ। ଚାଲନ୍ତୁ, ମୁଁ ଏଠି ଫାଷ୍ଟ ସ୍କୁଲ ସିଲେକ୍ଟ କରିନେବି ଏବଂ ସ୍କୁଲର ନାଁ ଏଠି ଦେଇଦେବି। ଠିକ୍ ଅଛି। ତ ତାପରେ ଦେଖିପାରୁଥିବେ, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ବେସିକ୍ ଡିଟେଲ୍ସ ଯେ ରହିଛି, ଆମର ୟୁଜର୍ ନେମ୍ ପାସୱାର୍ଡ଼ ଆପଣଙ୍କୁ ମନେ ରଖିବାର ଅଛି ଏବଂ ଫାଷ୍ଟ ନେମ୍, ମିଡଲ୍ ନେମ୍, ଆପଣଙ୍କର ଯେଉଁ ପ୍ରକୃତ ନାମ ଅଛି, ଆଧାର କାର୍ଡ଼ରେ ନେମ୍ ଯେଉଁଟା ରହିଛି, ଆପଣ ଏଠି ଦେଇଦିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ, ବେସିକ୍ ଡିଟେଲ୍ସ ଫୁଲ୍ ହେଇଗଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଆସିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ରହିବ ଫାଷ୍ଟରେ ଆପଣଙ୍କର ଫାଷ୍ଟ ନେମ୍ ରହିବ ଏବଂ ମିଡ଼ିଲ୍ ନେମ୍ ଯଦି ଅଛି, ଆପଣ ମିଡ଼ିଲ୍ ନେମ୍ ବି ଦେଇଦିଅନ୍ତୁ ଏବଂ ଲାଷ୍ଟରେ ସର୍ ନେମ୍ ଦେଇଦିଅନ୍ତୁ। ଠିକ୍ ଅଛି। ସେକେଣ୍ଡ ଅପସନ୍ରେ ଆସିବ ଆପଣଙ୍କର କେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି। ଯଦି ବି ଆପଣ ପବ୍ଲିକ୍, ଷ୍ଟୁଡେଣ୍ଟ ବା ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ଆପଣ ଦେଇପାରିବେ। ତ ମୁଁ ଏଠି ଅଦର ଉପରେ କ୍ଲିକ୍ କରିଦେଇଛି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ବି ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି, ସେଥିରେ କିଛି ନାହିଁ। ତାପରେ ଆସିବ ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ। ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ତ ମୁଁ ଏବେ ଅନମ୍ୟାରେଡ଼୍ ସିଲେକ୍ଟ କରୁଛି। ତାପରେ ଆପଣ ମେଲ୍ କି ଫିମେଲ୍, ଆପଣ ଜେଣ୍ଡର ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ମେଲ୍ ସିଲେକ୍ଟ କରିନେଇଛି ଏବଂ ନେକ୍ସଟ ଦେଖନ୍ତୁ, ଆମର ଇମେଲ୍ ମାଗିବ। ତ ଇମେଲ୍ ଏଠି ଆପଣ ମୁଁ ଦେଇଦେଇଛି। ତ ଆପଣଙ୍କର ଯେଉଁ ରହିଛି, ଇମେଲ୍ ପରେ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଏଠି ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି। ଭ୍ୟାଲିଡ଼ ମୋବାଇଲ୍ ନମ୍ବର ରହିଥିବା ଦରକାର। ଯଦି ଗୋଟେ ମୋବାଇଲ୍ ନମ୍ବର ଆପଣ ଲେଖୁଛି ଅଲରେଡ଼ି ଆପଣଙ୍କର ୟୁଜ୍ ହେଇଛି, ତ ଆପଣ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇ ଟ୍ରାଏ କରନ୍ତୁ। ଠିକ୍ ଅଛି। ତ ଏଠି ନ୍ୟାସନାଲ୍ ଇଣ୍ଡିଆ ସିଲେକ୍ଟ କରିନେଇଛି। ଠିକ୍ ଅଛି। ତାପରେ କଣ୍ଟିନ୍ୟୁ ଉପରେ ମୁଁ ଏବେ ଏଠି କ୍ଲିକ୍ କରିଦେବି। ଠିକ୍ ଅଛି। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଲାଷ୍ଟ ପେଜ୍ରେ ଆମକୁ ଏଇଟା ଯଦି ଫିଲ୍ଅପ୍ କରିଦେବା, ଆମର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଯେଉଁ ଅଛି କ୍ରିଏଟ୍ ହେଇଯିବ, ଆମେ ଟିକେଟ୍ ବୁକିଂ କରିପାରିବା। ଠିକ୍ ଅଛି। ତ ଆପଣଙ୍କର ଯେଉଁ କରେଣ୍ଟ ଆଡ୍ରେସ୍ ରହିଛି, ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। ତ ଭିଡ଼ିଓ ଗୋଟେ ପଜ୍ କରି ନେଇ ମୁଁ ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ଫିଲ୍ଅପ୍ କରିନେଇଛି ମୋର ଯେଉଁ ଆଡ୍ରେସ୍ ରହିଛି, ତ ଖରାସାପୁର ଏବଂ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ରହିଛି, ଆପଣ ସିଲେକ୍ଟ କରିନିଅନ୍ତୁ ଏବଂ ଆପଣଙ୍କର ଏରିଆ ଯେଉଁ ରହିଛି, ଅଗଣାର ମୁଁ ସିଲେକ୍ଟ କରିନେଇଛି। ପିନ୍କୋଡ଼୍ ବି ଆପଣ ଏଠି ଦେଇଦିଅନ୍ତୁ। ଆପଣଙ୍କର ସିଟି ଯେଉଁ ରହିଛି, ସିଲେକ୍ଟ କରିନିଅନ୍ତୁ। ଯାହା ଯାହା ମାଗିବ, ଆପଣ ସେଇ ହିସାବରେ ଦେଇଦେବେ। ଠିକ୍ ଅଛି। ତ ଦେଇଦେଲା ପରେ ଏଠି କ୍ୟାପଚର୍ ଉପରେ ଏଠି କପି ରେସିଡେନ୍ସ ଯେଉଁ ମାଗିଛି, ଆପଣ ସବୁବେଳେ ଏଠିକୁ ୟେସ୍ ରଖିବେ। ଯଦି ନ କରିବେ, ତ ଆପଣଙ୍କୁ ଏଠୁ ଆଉ ଗୋଟେ ଅଫିସ୍ ଆଡ୍ରେସ୍ ମାଗିବ। ଠିକ୍ ଅଛି। ତ ଆପଣ ଏଠି ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ୟାପଚର୍ କୋଡ଼୍ ଭରି ନେଇଛି। ତ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିଦେବି। ଠିକ୍ ଅଛି। ଏଠି ଆସିଲା କନଫର୍ମେସନ୍ ଉତ୍ତମ ବେହେରା। ଏଇ ଜିମେଲ୍ ଏବଂ ଏଇ ଯେଉଁ ମୋବାଇଲ୍ ନମ୍ବର ରହିଛି, ଏଇ ଦୁଇଟା ମୋବାଇଲ୍ ନମ୍ବରରେ ମୋର OTP ଯିବ, OTP verification ହେବ। ଠିକ୍ ଅଛି। ତ ମୁଁ ଏଠି ଓକେ କରିନେଉଛି। ତ ଦେଖିପାରୁଥିବେ ଯେମିତି "Create your account, thank you, successful register." ଦେଖନ୍ତୁ, ଆମର ଯେଉଁ ରହିଛି, ପ୍ରଥମେ ଆପଣଙ୍କର ୟୁଜର୍ ନେମ୍ ଆସିଯିବ ସକ୍ସେସଫୁଲ୍ ଏବଂ ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ସକ୍ସେସଫୁଲ୍ ଆସିଯିବ। "Click here login activation your account." ଠିକ୍ ଅଛି। ତ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯେମିତି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ସେମ୍ ଅପସନ୍ରେ ଆପଣ ଯିବେ ଏଠି ଲଗ୍ଇନ୍କୁ। ଠିକ୍ ଅଛି। ଆପଣ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରିଥିଲେ, ଏଠି ଏବେ ଲଗ୍ଇନ୍ କରିନେବେ। ଠିକ୍ ଅଛି। ଚାଲନ୍ତୁ, ମୁଁ ଏବେ ଲଗ୍ଇନ୍ କରିନେଉଛି।
ଦେଖନ୍ତୁ, ଯଦି ଆପଣଙ୍କର ରେଜିଷ୍ଟର ହେଇଗଲା, ତ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ଏ ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆଇଆର୍ସିଟିସିର ଯେଉଁ ଆପ୍ଲିକେସନ୍ ରହିଛି, ମୋବାଇଲ୍ ଆପ୍ଲିକେସନ୍, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ।
ତ ଦେଖନ୍ତୁ, ଆପଣ ଏଠି ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ଯୋଉଠୁ ଯିବାକୁ ଅଛି ଏବଂ ଯୋଉଠିକି ଯିବାକୁ ଅଛି, ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ଫର୍ମରେ ଆମେ ସିଲେକ୍ଟ କରିଦେବା। ଯେମିତି ମୁଁ ଏଠି ବାଲେଶ୍ୱର ସିଲେକ୍ଟ କରିନେଲି ଏବଂ ମୁଁ ଯିବାକୁ ଚାହୁଁଛି ହାୱଡ଼ାକୁ। ଠିକ୍ ଅଛି, ତ ମୁଁ ଏଠି ହାୱଡ଼ା ଜଙ୍କସନ୍ ସିଲେକ୍ଟ କରିନେଲି। ଠିକ୍ ଅଛି, ତ ଆପଣଙ୍କୁ ତାପରେ ଦେଖିପାରୁଥିବେ, ଏଠି ଡେଟ୍ ଦେଇଥିବ, ଆପଣ କେଉଁ ଡେଟ୍ରେ ଟିକେଟ୍ ବୁକିଂ କରିବାକୁ ଯାଉଛନ୍ତି। ଠିକ୍ ଅଛି, ତ ମୁଁ ଏଠି ଡେଟ୍ ସିଲେକ୍ଟ କରିନେବି ଯେ ମୋତେ ଯିବାର ଅଛି କାଲି। ଠିକ୍ ଅଛି, ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଅଲ୍ କ୍ଲାସ୍ ମିଳିଯିବ। ଯେଉଁ କ୍ଲାସ୍ ଚାହିଁବେ ଆପଣ ସିଲେକ୍ଟ କରିପାରିବେ ଏବଂ ଜେନେରାଲ। ଠିକ୍ ଅଛି, ଆପଣ ଜେନେରାଲ, ତତ୍କାଳ ଏବଂ ଅଲଗା ବି ଆପଣ କୋଚରେ ଯିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫର୍ମ ଟୁ ଏବଂ ଡେଟ୍ ଆପଣ ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଠି ସିମ୍ପଲି ସର୍ଚ୍ଚ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଠୁ ଆସିଯିବ। ଯେତିକି ବି ଟ୍ରେନ୍ ଆପଣଙ୍କର ଥିବ, ଟ୍ରେନ୍ ଷ୍ଟାଟସ୍ ଏଠି ଆପଣଙ୍କୁ ଶୋ କରେଇଦେବ। ଠିକ୍ ଅଛି, ତ ଏଠି ଆପଣ ରିଫ୍ରେଶ କରି ଆପଣ ଦେଖିପାରିବେ ଟିକେଟ୍ ଆଭେଲେବୁଲ୍ ଅଛି କି ନାହିଁ। ଦେଖନ୍ତୁ, ଏଥିରେ ଆଭେଲେବୁଲ୍ ନାହିଁ। ତ ଏଥିରେ ଦେଖିବା। ଦେଖନ୍ତୁ, ଏଥିରେ ବି ଆଭେଲେବୁଲ୍ ନାହିଁ। ଏମିତି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି 31 ତାରିଖରେ ଆଭେଲେବୁଲ୍ ଅଛି। ତ ମୋତେ ଯେମିତି ୱେଟିଂ ଟିକେଟ୍ କାଟିବାର ଅଛି, ଦେଖନ୍ତୁ, ୱେଟିଂ 14 ଅଛି। ତ ମୁଁ ଭାବୁଛି ଏଠି ଯେ କନଫର୍ମ ପ୍ରୋବାବିଲିଟି ଚେକ୍ କରିପାରିବେ ବି ଏଠି ଆପଣ। ଠିକ୍ ଅଛି, ତ ଏଠି ଦେଖ ନାହିଁ। ତ ମୋତେ ଏଠି ଟିକେଟ୍ଟି ବୁକିଂ କରିବାର ଅଛି। ଦେଖନ୍ତୁ, ଟାଇମ୍ରେ ଦେଖନ୍ତୁ, 19ଟା 24ରେ ଅଛି, 7ଟା 24ରେ। ଠିକ୍ ଅଛି, ତ ମୁଁ ଏଠି ଏଇ ଟିକେଟ୍ଟି ବୁକିଂ କରିବି। ଦେଖନ୍ତୁ, ବୁକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାସେଞ୍ଜର ନେମ୍ ମାଗିବ। ଠିକ୍ ଅଛି, ତ ମୁଁ ଏଠି ପାସେଞ୍ଜର ନେମ୍ ଦେଇଦେଉଛି। ଦେଖନ୍ତୁ, ପାସେଞ୍ଜର ନେମ୍ ଡିଟେଲ୍ସ ସବୁ ଦେଇଦେଲି। ଦେଇଦେଲା ପରେ ଆପଣଙ୍କୁ ଏଠୁ ଭୀମ୍ ୟୁପିଆଇରେ ବି ଆପଣ କରିପାରିବେ, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରେ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି ଡେବିଟ୍ କାର୍ଡ଼ ନେଟ୍ ବ୍ୟାଙ୍କିଂରେ ମୁଁ କରିବି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି, ମୋତେ ଏଠି ସିମ୍ପଲି କ୍ୟାପଚା କୋଡ଼୍ ଭରିବାର ଅଛି। ଚାଲନ୍ତୁ, ମୁଁ ଏଠି ଭରି ଦେଉଛି। କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏମିତି ସାରା option, net banking, debit, credit card ବି ଆପଣ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି ନେଟ୍ ବ୍ୟାଙ୍କିଂରେ କରିବି। ତ ନେଟ୍ ବ୍ୟାଙ୍କିଂରେ ଚୁଜ୍ କରୁଛି। ଯେଉଁ ବ୍ୟାଙ୍କ କରିବି, ସେଇ ବ୍ୟାଙ୍କରେ ଚୁଜ୍ କରୁଛି। ଠିକ୍ ଅଛି, ପେ ଆଣ୍ଡ ବୁକ୍ କରିବି। ୟୁଜର ନେମ୍, ପାସୱାର୍ଡ଼ ମୁଁ ଏଠି ଦେଇକି ପ୍ରୋସିଡ୍ ଟୁ ପେ କରିସାରିଲା ପରେ ଆମ ଟିକେଟ୍ଟି ଯେ ଅଛି କନଫର୍ମ ହେଇଯିବ। ଠିକ୍ ଅଛି।
ତ ଆଶା କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କି ଆପଣ ସଠିକ୍ ଭାବରେ ଇନଫର୍ମେସନ୍ ପାଇଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏଇ ଚ୍ୟାନେଲରେ ନୂଆ ଟ୍ରିକ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ତ ଏତିକି କହୁଛି। Thank you all.